ଆଗକୁ ଆସୁଛି ଦୀପାବଳି, ଆଉ ଏ ଦୀପାବଳି ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ହେଲ୍ଦି କ୍ଷୀରିର ରେସିପି, ଯେଉଁଟାକି ବହୁତ ହି ଟ୍ରାଡ଼ିସନାଲ୍ ଆଉ ଏହାକୁ ପିଲାଠାରୁ ବଡ଼ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁକି। ଆଉ 100% ଗ୍ୟାରେଣ୍ଟି ଦେଇ କହୁଛି, କେହି ଜାଣିପାରିବେନି ଏଇଟା କେଉଁ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି ବୋଲି। ଘରେ ନିଶ୍ଚୟ ଥରେ ପରୀକ୍ଷା କରନ୍ତୁ। ଏଇ ହେଲ୍ଦି କ୍ଷୀରି ପାଇଁକି ମୁଁ ନେଇ ଆସିଛି କନ୍ଦମୂଳ। କନ୍ଦମୂଳ ଆପଣମାନେ ଜାଣିଛନ୍ତି ଏହା ଆମମାନଙ୍କ ପାଇଁ କେତେ ହେଲ୍ଦି। ଚାଲନ୍ତୁ ଆଜି କନ୍ଦମୂଳର କ୍ଷୀରି ବନେଇବା। ତ ଏବେ ଚାଲନ୍ତୁ ଫାଷ୍ଟ କନ୍ଦମୂଳକୁ ଆମେ ପିଲ୍ କରିନେବା। ସବୁ କନ୍ଦମୂଳକୁ ଭଲ ଭାବରେ ପିଲ୍ କରିନେବେ। ପିଲ୍ କରିସାରିଲା ପରେ ଏହାକୁ ଆମେ ଭଲ ଭାବରେ ଧୋଇଦେବା। ମୁଁ ଏଠି ଫାଷ୍ଟ କନ୍ଦମୂଳକୁ ଧୋଇକି ତ ରଖିନେଇଥିଲି, ବଟ୍ ଆଉ ଥରେ ପିଲ୍ କରିସାରିଲା ପରେ ତାକୁ ଆମେ ଆଉ ଥରେ ଭଲ ଭାବରେ ଧୋଇଦେବା, ଯାହାଦ୍ୱାରା କି କନ୍ଦମୂଳର ଆଉ କିଛି ବି ମାଟି ଅଂଶ ରହିବନି, ଯାହାଦ୍ୱାରା କ୍ଷୀରି କଲାବେଳେ ମଧ୍ୟ ପାଟିକି ମଧ୍ୟ କିଛି ଲାଗିବନି ଖାଇଲା ବେଳେ। ତାକୁ ଆମେ ଭଲ ଭାବରେ ଧୋଇ ସାରିଲା ପରେ ଏବେ ଚାଲନ୍ତୁ କନ୍ଦମୂଳକୁ ଆମେ କୋରି ନେବା। ଆପଣମାନେ ସମସ୍ତେ ଜାଣିଥିବେ କନ୍ଦମୂଳଟା ବହୁତ ଜଲ୍ଦି କୁକ୍ ହୋଇଯାଏ, ତ ତାକୁ ଆମେ ସିଝେଇବା କିଛି ଦରକାର ନାହିଁ, କାହିଁକିନା କନ୍ଦମୂଳକୁ ଯଦି ଆପଣ ସିଝେଇକି କ୍ଷୀରି ବନାଉଛନ୍ତି ତା ଟେଷ୍ଟ ପୁରା ଅଲଗା ହେଇଯିବ। ତ ଏଠି ଆମେ କୋରିକି ହିଁ କ୍ଷୀରି ବନେଇବା। ତ ସବୁ କନ୍ଦମୂଳକୁ ମୁଁ କୋରି ସାରିଲା ପରେ ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ତ ସେଥିପାଇଁ ଗୋଟେ ପ୍ୟାନ୍ରେ ମୁଁ 2 ବଡ଼ ଚାମଚ ଘିଅ ନେଇଯାଇଛି। ଘିଅ ଟିକେ ଉଷୁମ ହୋଇଗଲା ପରେ କୋରିକି ରଖିଥିବା କନ୍ଦମୂଳକୁ ଏଥିରେ ପକାଇଦେବା। ଆଉ ଏବେ ଏହାକୁ ଆମେ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଦେଖିବେ କନ୍ଦମୂଳର ପୁରା କଲର୍ ଚେଞ୍ଜ ହେଇଯିବ। ଆଉ ଏହାକୁ ଭାଜିଲା ବେଳେ ହିଁ ଏମିତି ତାକୁ ଆମେ ଚାପି ଚାପି ଦେଉଥିବା, ଯାହାଦ୍ୱାରା କି କନ୍ଦମୂଳ ଏ ଭାଜିଲା ଟାଇମ୍ରେ ମଧ୍ୟ କୁକ୍ ହୋଇଯାଏ। ଏହାକୁ ଆମେ ଜମା ବି ହାଇ ଫ୍ଲେମ୍ କି ମିଡ଼ିୟମ୍ ଫ୍ଲେମ୍ରେ ଦେବାନି, କାହିଁକିନା ତଳୁ ଲାଗିଯିବାର ଚାନ୍ସ ଥାଏ, ଆଉ ଯେଉଁଟାକି କ୍ଷୀରି ବନେଇଲା ବେଳେ ଏତେ ଭଲ ମଧ୍ୟ ଲାଗିନଥାଏ। ଏଠି ଦେଖିପାରୁଥିବେ କନ୍ଦମୂଳର କଲର୍ ଚେଞ୍ଜ ହେଇଗଲାଣି, ପୁରା ହାଲକା ବ୍ରାଉନିସ୍ ଗୋଟେ କଲର୍ ଆସିଗଲାଣି। ତ ଏମିତି ହିଁ ଆମକୁ ଦରକାର। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ସେଥିପାଇଁକି ମୁଁ ଗୋଟେ ପ୍ୟାନ୍ରେ 1 ଲିଟର କ୍ଷୀର ନେଇଯାଇଛି, ଏଠି ଦେଖିପାରୁଥିବେ। ଏବେ ଚାଲନ୍ତୁ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇ ନେବା, ଯାହାଦ୍ୱାରା କି କ୍ଷୀରର ଯେଉଁ ଗୋଟେ ନ୍ୟାଚୁରାଲ୍ ସ୍ମେଲ୍ ଥାଏ କଞ୍ଚା କ୍ଷୀରର, ସେଇଟା ଆଉ ରହିବନି। ତ କ୍ଷୀରି ଯେତେବେଳେ ବନାଉଛନ୍ତି ନା, କ୍ଷୀରକୁ ଫାଷ୍ଟ ଭଲ ଭାବରେ ଫୁଟେଇ ନେବେ, ଯାହାଦ୍ୱାରା କି କ୍ଷୀରର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତ କ୍ଷୀରକୁ ଏଠି ମୁଁ ଭଲ ଭାବରେ ଫୁଟେଇ ସାରିଲା ପରେ ଯାଇକି ଭାଜିକି ରଖିଥିବା କନ୍ଦମୂଳକୁ ଏବେ ଏଥିରେ ଆମେ ପକାଇଦେବା। ଏଠି ଦେଖିପାରୁଥିବେ କନ୍ଦମୂଳର କଲର୍ କେତେ ସୁନ୍ଦର ଆସିଛି। ତ ଏବେ କ୍ଷୀରକୁ ମଧ୍ୟ ଆମର କ୍ୟାରାମେଲ୍ କରିବା କିଛି ଦରକାର ହିଁ ନାହିଁ, କାହିଁକିନା ଇଏ ଅଟୋମେଟିକ୍ ଭାବରେ କ୍ଷୀରର କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଏବେ ଏଇ କ୍ଷୀରି ପାଇଁକି ଆମକୁ କୌଣସି ମିଲ୍କ ମେଡ଼୍ର ମଧ୍ୟ ଆବଶ୍ୟକତା ନାହିଁ, ମିଲ୍କ ପାଉଡ଼ରର ମଧ୍ୟ ଆବଶ୍ୟକତା ନାହିଁ, ଖାଲି କ୍ଷୀରରେ ହିଁ ଏହାକୁ ବନେଇବେ। ଦେଖିପାରିବେ ବହୁତ ହି କ୍ରିମି, ବହୁତ ହି ଟେଷ୍ଟି ବନିଥାଏ ଏ କ୍ଷୀରି। କେହି ମଧ୍ୟ ଜାଣିପାରିବେନି ଏହି କ୍ଷୀରିଟି ଆକ୍ଚୁଆଲି କେଉଁ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି। ମୁଁ ମଧ୍ୟ ଘରେ ଏହାକୁ ବହୁତ ଥର ବନେଇଲିଣି, ବଟ୍ କେହି ବି ଜାଣିପାରନ୍ତିନି ଏଇଟା କେଉଁଥିରେ ବନା ହେଇଛି। କହିସାରିଲା ପରେ ଯାଇକି କହିବେ କି ହଁ ଠିକ୍ ଅଛି, ଏଇଥିରେ ହିଁ ବନା ହେଇଛି ବୋଲି। ଆପଣମାନେ ଘରେ ମଧ୍ୟ ସେମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ କେହି ଜାଣିପାରିବେନି। ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଯିବା ଆମେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜି ନେବା। ସେଥିପାଇଁକି ଗୋଟେ ପ୍ୟାନ୍ରେ ଆଉ ଗୋଟେ ଚାମଚ ଘିଅକୁ ଗରମ କରିନେଉଛି। ସେଥିରେ ଏବେ ମୁଁ କାଜୁ ପିସ୍ତା ପକାଇକି ଟିକେ ହାଲକା କଲର୍ ହେବା ଯାଇକି ଭାଜି ନେବା। ଆପଣଙ୍କ ଘରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ଥାଉ, ଆପଣ ତାକୁ ଘିଅରେ ଫାଷ୍ଟ ଟିକେ ଭାଜି ନେବେ। ତ କାଜୁ ଆଉ ପିସ୍ତା ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ କିସମିସ୍ ପକାଇକି ତାକୁ ଆଉ ଟିକେ ଭାବରେ ଭାଜି ନେଉଛି, କାହିଁକିନା ଯଦି ଆଗରୁ ଆମେ କିସମିସ୍କୁ ପକାଇଦେବା ତାହେଲେ କିସମିସ୍ଟି ତ ଜଲ୍ଦି ଭାଜି ହେଇଯିବ ଆଉ ଟିକେ ପୋଡ଼ିଯିବାର ମଧ୍ୟ ଚାନ୍ସ ଥାଏ। ତ ଆମକୁ ଏହାକୁ ହାଲକା ବ୍ରାଉନ୍ କଲର୍ ହେବା ଯାଇକି ଆମେ ତ ଭାଜିବାର ଅଛି। ଆଉ କିସମିସ୍ ତ ଆପଣମାନେ ଜାଣିଥିବେ ଏମିତି ଅଙ୍ଗୁର ଭଳିଆ ଫୁଲି ଆସିଥିବ, ବାସ୍ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ। ସେ ଗରମ ଥିବା ଅବସ୍ଥାରେ ହିଁ ବଢ଼ିଆ ସେ ଭାଜି ହେଇଯିବ। ଏବେ ଚାଲନ୍ତୁ ଏଠି ଦେଖିପାରୁଥିବେ କ୍ଷୀର ସହିତ କନ୍ଦମୂଳ କେତେ ବଢ଼ିଆ ଭାବରେ କୁକ୍ ହେଇଗଲାଣି, ପୁରା ଗ୍ରେଭି ଅଂଶ ଆସିଗଲାଣି। କ୍ଷୀର ମଧ୍ୟ ଏଠି ଦେଖିପାରୁଥିବେ ପୁରା ହାଫ୍ ଯାଇକି ମଧ୍ୟ କୁକ୍ ହେଇଗଲାଣି, ପୁରା କ୍ରିମି ଟେକ୍ସଚର୍ ମଧ୍ୟ ଆସିଗଲାଣି କ୍ଷୀରିର। ତ ଏଇ ଟାଇମ୍ରେ ହିଁ ଆମେ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା ଆଉ ତାକୁ ଆମେ ଆଉ 5ରୁ 10 ମିନିଟ୍ ପାଇଁ ଫୁଟିବା ପାଇଁକି ଛାଡ଼ିଦେବା, କାହିଁକିନା ଏ କ୍ଷୀରି ବନେଇବା ପାଇଁ ବହୁତ ସମୟ ତ ଜମା ବି ନେଇଥାଏ, ମ୍ୟାକ୍ସିମମ୍ 30 ମିନିଟ୍ସ ଭିତରେ କ୍ଷୀରିଟି ରେଡ଼ି ହେଇଯାଇଥାଏ। ତ ଏଠି ଦେଖିପାରୁଥିବେ ସେ ଘିଅ ସହିତ ମୁଁ ଡ୍ରାଏ ଫ୍ରୁଟ୍ସକୁ ପକାଇଦେଲି। ଘିଅ ଗୋଟେ ଏମିତି ଜିନିଷ ଯେଉଁଟାକି ଖାଇବାର ଟେଷ୍ଟକୁ ବଢ଼େଇଥାଏ ଆଉ ସ୍ମେଲ୍ ମଧ୍ୟ ବହୁତ ହି ବଢ଼ିଆ ଆସିଥାଏ। ଏଠି ଦେଖିପାରୁଥିବେ କେତେ କ୍ରିମି କ୍ରିମି ଟେକ୍ସଚର୍ ଆସିଛି କ୍ଷୀରିର, ବହୁତ ହି ଗ୍ରେଭି, ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଏହାକୁ ଆମେ ଆଉ 5-10 ମିନିଟ୍ ପାଇଁକି ଫୁଟେଇବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି କ୍ଷୀରିଟି ଆମର ରେଡ଼ି ହେଇଯିବ। ତ ମୁଁ ଏହାକୁ ଏମିତି ଏବେ ଛାଡ଼ି ଦେଉଛି। ଆଉ ଯେତେବେଳେ ବି ବୁଲଉଛନ୍ତି ନା, ଟିକେ ଚାପି ଚାପି ବୁଲେଇ ଦେବେ, ଯାହାଦ୍ୱାରା କି କନ୍ଦମୂଳଟି ଭଲ ଭାବରେ କୁକ୍ ହୋଇଯିବ। ଏବେ ଚାଲନ୍ତୁ କ୍ଷୀରିରେ ଆମେ ଟିକେ ଲୁଣ ପକାଇବା। ତ ସେଥିପାଇଁ ମୁଁ ଏମିତି ମୋ ହାତରେ ଜଷ୍ଟ 1/4 ମାପର ଲୁଣ ମୁଁ ଆଡ଼୍ କରିନେଉଛି। ତାପରେ ଏଥିରେ ଆମେ ଚିନି ଆଡ଼୍ କରିବା। ବେଶୀ ମିଠା ଦେବେନି, କାହିଁକିନା ମିଠାଟା ବେଶୀ ହେଇଗଲେ କ୍ଷୀରି ଖାଇବାକୁ ଭଲ ବି ଲାଗେନି। ତ ମିଠାକୁ ବାଲାନ୍ସ କରିବା ପାଇଁ ମୁଁ ଫାଷ୍ଟ ଏଠି ଟିକେ ଲୁଣ ପକାଇଦେଲି। ଏଠି ମୁଁ ମାତ୍ର 4 ଚାମଚ ହିଁ ଚିନି ପକାଇଛି। ଆପଣଙ୍କୁ ଯଦି ଅଧିକା ମିଠା ଦରକାର, ତାହେଲେ ଆପଣ ଆଉ ଗୋଟେ ଚାମଚ ଏକ୍ସଟ୍ରା ମିଠା ଆଡ଼୍ କରିପାରିବେ। ବଟ୍ ଟିକେ କ୍ଷୀରି କମ୍ ମିଠା ହେଲେ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ କ୍ଷୀରିର ଫ୍ଲେଭରକୁ ବଢ଼ାଇବା ପାଇଁକି ଟିକେ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଏବେ ଚାଲନ୍ତୁ ଏହାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଉ ଏଇ ଟାଇମ୍ରେ ହିଁ ଆମେ ଆଉ ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେବା। ଦେଖିପାରୁଥିବେ, କ୍ଷୀରି କେତେ ସୁନ୍ଦର ଲାଗିବ, ବହୁତ ହି ବଢ଼ିଆ ସ୍ମେଲ୍ ବାହାରିବ। ଆଉ କ୍ଷୀରି ବନଉଛନ୍ତି ବୋଲି ଘର ସାରା ଲୋକ ମଧ୍ୟ ଜାଣିପାରିବେ, କାହିଁକିନା ଏଇଟା ଘିଅ ଯେତେ ଲାଷ୍ଟରେ ଆମେ ପକାଉ ନା, ଘିଅର ସ୍ମେଲ୍ ବହୁତ ହି ବଢ଼ିଆ ଆସିଥାଏ। ଆଉ ଯଦି ଖାଣ୍ଟି ଗୁଆ ଘିଅ ହେଇଥିବ, ତାହେଲେ ତ ନ କହିଲେ ବି ନ ଚଳେ। ତେବେ ଚାଲନ୍ତୁ ଏହାକୁ ଆମେ ଟିକେ ଥଣ୍ଡା ହେବା ପାଇଁକି ଛାଡ଼ିଦେବା। ଥଣ୍ଡା ହୋଇଗଲା ପରେ ସେମିତି ତାକୁ ଦେଖିବେ, କେତେ ସୁନ୍ଦର ତାର ଟେଷ୍ଟ ବାହାରିବ, କେତେ ସୁନ୍ଦର ଫ୍ଲେଭର୍ ବାହାରିବ। କ୍ଷୀରି ସବୁବେଳେ ଟିକେ ବାସି ହେଇଗଲା ପରେ ଭଲ ଲାଗେ ନା, ତ ଏଇ କ୍ଷୀରି ଟିକେ ଆମକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବାର ଅଛି। ତାପରେ ଏହାକୁ ଆମେ ସର୍ଭ କରିବା। ଥଣ୍ଡା ଥଣ୍ଡା କ୍ଷୀରି ବହୁତ ହି ବଢ଼ିଆ ଲାଗିଥାଏ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏ କ୍ଷୀରିଟି କେମିତି ହେଇଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ମୋର ତ ରେଡ଼ି ହେଇଗଲା ଏଠି ହେଲ୍ଦି କନ୍ଦମୂଳର କ୍ଷୀରି। ରହୁଛି, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। Bye bye.